ଦିପାବଳୀରେ ବାଣ ଫୁଟାଇବାକୁ କିଏ ବା ଭଲ ନପାଏ? କିନ୍ତୁ ଏଠାକାର ରାଜ୍ୟ ସରକାର ଆଣିଲେ ବଡ଼ କଟକଣା। ଦିପାବଳୀରେ ବାଣ ଫୁଟାଇଲେ ୬ ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହିଭଳି ଭିଡ଼ିଓ ପ୍ରତିଦିନ ନେଇକି ଆସୁଛୁ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ଗାଁରୁ ସହର ଯାଏଁ ଆଲୁଅରେ ସଜେଇ ହେବା ସହ ବାଣ ଫୁଟାନ୍ତି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ହେଲେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଥର ଦିଲ୍ଲୀ ସରକାର ବାଣ ଫୁଟାଇବା ଉପରେ ବଡ଼ କଟକଣା ଲଗାଇଛନ୍ତି। ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯଦି ଦିଲ୍ଲୀରେ କେହି ବାଣ ଫୁଟାନ୍ତି, ତେବେ ତାଙ୍କୁ ୬ ମାସ ଜେଲଦଣ୍ଡ ସହ 200 ଟଙ୍କା ପର୍ଯ୍ୟନ୍ତ ଜରିମାନା ରାଶି ଦେବାକୁ ପଡ଼ିବ। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ବାଣ କିଣିବା କିମ୍ବା ଫୁଟାଇବା ଉପରେ 200 ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ୬ ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏହାସହ ଯେଉଁମାନେ ବାଣ କିଣି ଘରେ ମହଜୁଦ ରଖିଛନ୍ତି, ସେମାନଙ୍କ ବାବଦରେ ସୂଚନା ମିଳିଲେ ସେମାନଙ୍କ ଉପରେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବା ସହ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହୋଇପାରେ। ଏସବୁ ଉପରେ ନଜର ରଖିବାକୁ ମୋଟ 408ଟି ଟିମ୍ ଗଠନ କରାଯାଇଛି ଦିଲ୍ଲୀ ସରକାରଙ୍କ ତରଫରୁ। ଦିଲ୍ଲୀ ପୋଲିସ ତରଫରୁ 210ଟି ଟିମ୍ ଗଠନ କରାଯାଇଥିବା ବେଳେ ଆୟକର ବିଭାଗ ପକ୍ଷରୁ 165ଟି ଏବଂ ଦିଲ୍ଲୀ ପ୍ରଦୂଷଣ ନିୟମ ବିଭାଗ ପକ୍ଷରୁ 33ଟି ଟିମ୍ ଗଠନ କରାଯାଇଛି। ଏହି କଟକଣା ଆଗାମୀ ଜାନୁଆରୀ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ପରିବେଶ ମନ୍ତ୍ରୀ ଘୋଷଣା କରିଛନ୍ତି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।